ଆଜି ଆସନ୍ତୁ ଜାଣିବା ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍ କିପରି ସଲ୍ଭ କରିବା for all competitive exam. Question number 1. If A is brother of B, B is the sister of C and C is the father of D, then how D is related to A? Option A, brother, option B, sister, option C, nephew, option D, none of these. ତେବେ ଏହିପରି କୋଶ୍ଚିନ୍ ଦେଖିଲେ ତ ବହୁତ ସହଜ ଲାଗେ, କିନ୍ତୁ ଆନ୍ସର୍ ବେଳେବେଳେ ଭୁଲ ଆସିଯାଏ। ତେବେ ଚାଲନ୍ତୁ ପ୍ରଥମେ ସଲ୍ଭ କରିବା। If A is brother of B, A ଯଦି ବିର ଭାଇ ହୁଏ, B is the sister of C, B ଯଦି ସିର ଭଉଣୀ ହୁଏ, and C is the father of D, C ଡିର father ହୁଏ, how D is related to A? D ର ଏ ସହିତ ରିଲେସନ୍ କିପରି? ବ୍ରଦର ନା ସିଷ୍ଟର ନା ନେଫ୍ୟୁ ନା ନନ୍ ଅଫ୍ this? ତେବେ ଚାଲନ୍ତୁ ଆମେ ପ୍ରଥମେ ସଲ୍ଭ କରିବା। ଗୋଟେ ଜେନେରେସନକୁ ଗୋଟେ ଲାଇନରେ ରଖିବା। A is brother of B, A ବିର ଭାଇ। ତେବେ ଏ ଆମେ ଜାଣିଲେ ମେଲ୍, ମେଲ୍ ପାଇଁ ଏମ୍ ନେବା, ଫିମେଲ୍ ପାଇଁ ଏଫ୍ ନେବା। ତେବେ ଏ ବିର ଭାଇ, ଏ ହେଉଛି male, B is the sister of C, B ସିର ଭଉଣୀ। ତେବେ ବି ହେଉଛି ଭଉଣୀ ମାନେ ବି ଫିମେଲ୍ ଜାଣିଲେ, ସେଥିପାଇଁ ଏଫ୍ ନେବା। C is the father of D, C ଡିର father, ବାପା। ତେବେ ସି ମେଲ୍। ଡିର ଫାଦର ସି। ତେବେ ଡି ଆଉ ଗୋଟେ ଜେନେରେସନ୍ ଆସୁଛି, ତେବେ ଡି କି ମୁଁ ଆଉ ଗୋଟେ ଲାଇନରେ ରଖିଲି। ତାହେଲେ ଏ ବି, ବିର ଭାଇ ହେଉଛି ଏ, ବି ସି ର ଭଉଣୀ, ସି ମଧ୍ୟ ବିର ଭାଇ। ଇଏ ଗୋଟେ ଜେନେରେସନ୍ ରହିଲା, ଇଏ ଗୋଟେ ଜେନେରେସନ୍। ସି ଡିର ବାପା। ତେବେ ଡି କୁ ମୁଁ ଆଉ ଗୋଟେ ଲାଇନରେ ରଖିଲି। ସିଏ ବର୍ତ୍ତମାନ ଆମକୁ ପଚାରିଛି ଏ ଡିର ରିଲେସନ୍ କିପରି, ଡିର ଏ ସହିତ ରିଲେସନ୍ କିପରି। ସିର ଯେହେତୁ ଡି, ଡିର ଯେହେତୁ ସି ବାପା ହେଉଛି, ଡି ଯେହେତୁ ସିର ପିଲା ହେଉଛି, ତେବେ ଏ ସିର ଭାଇ, ତେବେ ଭାଇର ପିଲା ପୁତୁରା କି ଝିଆରୀ ହେବେ। ଆମର ଏଠି ନେଫ୍ୟୁ ଦେଇଛି, ପୁତୁରା। ତେବେ ଆନ୍ସର ହେବ ଆମର ସି। ତେବେ question number 2. A man said to one woman, "Your brother's only sister is my mother." What is the relation of the woman with the maternal grandmother of that man? Option: mother, A mother, B sister, C daughter-in-law, D daughter. ତେବେ ଚାଲନ୍ତୁ କୋଶ୍ଚିନ୍ଟିକୁ ପ୍ରଥମେ ଭଲସେ ବୁଝିବା। A man said to an woman, ଗୋଟେ ଲୋକ ଜଣେ ସ୍ତ୍ରୀ ଲୋକକୁ କହୁଛି, ଜଣେ ଲୋକ ମ୍ୟାନ୍ କହୁଛି କାହାକୁ ନା ଗୋଟେ ସ୍ତ୍ରୀ ଲୋକକୁ। ତେବେ କହୁଛି କ'ଣ ନା your brother's only sister is my mother. ଲୋକଟି କହୁଛି your brothers only sister, ତୁମର ଭାଇର ଏକମାତ୍ର ଭଉଣୀ, ଏକମାତ୍ର ତୁମର ଭାଇର ଏକମାତ୍ର ଭଉଣୀ is my ମଦର, ମୋର ମା ଅଟନ୍ତି। ତେବେ ଏଇ ସ୍ତ୍ରୀ ଲୋକଟିର ଗୋଟିଏ ମାତ୍ର ଭାଇ, ସ୍ତ୍ରୀ ଲୋକଟିର ଭାଇର ଏକମାତ୍ର ଭଉଣୀ ମାନେ ସେ ନିଜେ, ସେ ହେଉଛନ୍ତି ଲୋକଟିର ମା। ତେବେ ଏଇ ସ୍ତ୍ରୀ ଲୋକର ସମ୍ପର୍କ ଏଇ ଲୋକଟିର ସହିତ କ'ଣ? ଏଇ ସ୍ତ୍ରୀ ଲୋକଟି ଏଇ ଲୋକଟିର ମା। ତେବେ what is the relation of the woman? ଏଇ ଓମ୍ୟାନର ରିଲେସନ୍ କ'ଣ କାହା ସହିତ ନା with the maternal grandmother of that man. A man, ଏଇ ଲୋକଟିର ମ୍ୟାଟର୍ନାଲ ଗ୍ରାଣ୍ଡ ମଦର ମାନେ ମାମୁଁ ଘର ମା, ମାମୁଁ ଘର ମା ମାନେ ଆଈ।
ତାର ଆଈ ସହିତ ରିଲେସନ୍ କ'ଣ? ତା ଆଈ ସହିତ ରିଲେସନ୍ କ'ଣ ହେବ? ତା ଆଈର ଏଇ ସ୍ତ୍ରୀ ଲୋକଟି ତାର ମାମୁଁ ଘର ମାର ଝିଅ ହେବ। ତେବେ ଆନ୍ସର ଆମର ମଦର ହେବନି, ସିଷ୍ଟର ହେବନି, ଡଟର ଇନ୍ ଲ ହେବନି, ଡଟର, ଝିଅ। ତାହେଲେ ଆନ୍ସର ଆମର ଡି। ଆନ୍ସର ହେଉଛି ଡି, ଡଟର। ତେବେ ବହୁତ ତରବରରେ ଥରେ ଥରେ କରୁ କରୁ ଆନ୍ସର ଜଣେ ଜଣେ ଦେଇଦେବେ daughter in law. Maternal grand mother, ଭଲସେ ଦେଖିବେ, ମ୍ୟାଟର୍ନାଲ ଗ୍ରାଣ୍ଡ ମଦର ଦିଆଯାଇଛି, ମାମୁଁ ଘର ମା ସହିତ ସମ୍ପର୍କ ପଚାରିଛି। ଯଦି ନିଜ ବାପାଙ୍କ ସମ୍ପର୍କରେ ଯଦି ପଚରା ଯାଇଥାନ୍ତା, ତାହେଲେ ଡଟର ଇନ୍ ଲ ହେଇଥାନ୍ତା। ଏଠି ମାମୁଁ ଘର ମା ସହିତ ସମ୍ପର୍କ ପଚାରିଛି ଯେହେତୁ ଓମ୍ୟାନଟିର ସେଇ ସ୍ତ୍ରୀ ଲୋକଟି ତାର ମାମୁଁ ଘର ମାର ଝିଅ ହେବ। ଆନ୍ସର ଡଟର। ବୁଝିହେଲା? ଏବେ ଚାଲନ୍ତୁ ଆଉ ଗୋଟିଏ କ୍ୱେଶ୍ଚିନ୍ ସଲ୍ଭ କରିବା। Question number 3. A is brother of D. D is father of B. B and C are sisters. F is the father of A. Then how is C related to F? Option A, cousin, B, nephew, C, granddaughter, D, niece. ତେବେ ଆମେ କ୍ୱେଶ୍ଚିନ୍ ପ୍ରଥମେ ଦେଖିବା। A is brother of D. A D ର ଭାଇ ଅଟେ। ତେବେ ଆମେ ପ୍ରଥମେ ଗୋଟେ ଲାଇନରେ ଗୋଟିଏ ଜେନେରେସନ୍ ରଖିବା। ଏ ଡି ର ଭାଇ ଅଟେ। ତାହେଲେ ଏ ହେଉଛି ମେଲ୍, ଆମେ ଜାଣିଲେ ଏ ହେଉଛି male. D is father of B. D B ର ଫାଦର ଅଟେ। ଇଏ ଆଉ ଗୋଟେ ଜେନେରେସନ୍ ଆସିଲେ, ସେଥିପାଇଁ ତଳେ ଲେଖିଲି। ଡି ବି ର ଫାଦର ମାନେ ବାପା ଅଟନ୍ତି। ତେବେ ଡି ମଧ୍ୟ male. B and C are sisters. B and C, B ଆଉ ସି ଦି ଭଉଣୀ ଅଟନ୍ତି। ତେବେ ଇଏ ଗୋଟେ ଜେନେରେସନ୍, ଏମାନେ ଫିମେଲ, ଭଉଣୀ ଅଟନ୍ତି। ତେବେ ସି ଫିମେଲ, ବି ମଧ୍ୟ ଫିମେଲ। ତେବେ F is the father of A. F ହେଉଛି ଏ ର ଫାଦର। ଇଏ ଆଉ ଗୋଟିଏ ଜେନେରେସନ୍। ଏଫ୍ ହେଉଛି ଏ ର ଫାଦର। ଫାଦର ମାନେ ମେଲ୍ ଆମେ ଜାଣିଲେ। ତାହେଲେ then how is C related to F? ତେବେ ସି ର ଏଫ୍ ସହିତ ରିଲେଟେଡ୍, ଏଫ୍ ସହିତ ରିଲେସନ୍ କିପରି, ସମ୍ପର୍କ କିପରି? ଏ ଡି ର ଭାଇ ଅଟେ, ଡି ବି ର ବାପା ଅଟନ୍ତି, ବି ସି ଦି ଭଉଣୀ। ତେବେ ସି ର ଏଫ୍ ଏ ର ବାପା ଅଟନ୍ତି। ତେବେ ଏଫ୍ ଏ ର ବାପା, ଏ ଡି ଦୁଇ ଭାଇ। ତେବେ ଡି ର ବି ହେଉଛି ପିଲା, ଫିମେଲ। ବି ସି ଦି ଭଉଣୀ, ତା ମାନେ ଡି ର ବି ସି ଦୁଇ ଝିଅ। ତାହେଲେ ବି ସି ଦୁଇ ଝିଅ। ତେବେ ସି ର ଏଫ୍ ସହିତ କ'ଣ ସମ୍ପର୍କ ରହିବ? ସି ଏଫ୍ ର କ'ଣ ହେବ ନା ପୁଅର ଝିଅ, ଗ୍ରାଣ୍ଡ ଡଟର, ନାତୁଣୀ, ଗ୍ରାଣ୍ଡ ଡଟର। ତେବେ ଆନ୍ସର ଆମର ହେଉଛି ଅପସନ୍ ସି। ତେବେ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।